ନଅ ମାସ ପରେ ନିଜ ଜନ୍ମମାଟିକୁ ଫେରିଲେ ଉତ୍ତରପ୍ରଦେଶର ରମେଶ କୁମାର ଭାରତୀ। ମାନସିକ ସନ୍ତୁଳନ ହରାଇ ନିଜ ଗାଁ ଛାଡ଼ି ଚାଲି ଆସିଥିଲେ ରମେଶ। ଝାରସୁଗୁଡ଼ା ସହରର ଏକ ATM ଭିତରେ ଶୋଇଥିବା ବେଳେ ଗତ ମେ ମାସରେ ଉଦ୍ଧାର ହୋଇଥିଲେ। ଉଦ୍ଧାର ପରେ ମିଶନ ଆଶ୍ରାରେ ରହୁଥିଲେ ରମେଶ। ରମେଶଙ୍କ ଘର ଉତ୍ତରପ୍ରଦେଶର ଦେବରିଆ ଜିଲ୍ଲା କୁସେରୀ ଗାଁରେ। ସେ ଛତିଶଗଡ଼ ରାୟଗଡ଼ଠାରେ ରହି ଫେରି ବ୍ୟବସାୟ କରୁଥିଲେ। କିନ୍ତୁ ଗତ ଫେବୃଆରୀ ମାସରେ କୌଣସି କାରଣରୁ ରମେଶଙ୍କ ମାନସିକ ଅବସ୍ଥା ଖରାପ ହେବାରୁ ସେ ଚାଲି ଆସି ଝାରସୁଗୁଡ଼ାରେ ପହଞ୍ଚିଥିଲେ। ସରବାହାଲର ଏକ ATM କାଉଣ୍ଟରରେ ଶୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ବ୍ୟକ୍ତି ଦେଖିବା ପରେ ୟଙ୍ଗଷ୍ଟାର କ୍ଲବ ସଭାପତିଙ୍କୁ ଖବର ଦେଇଥିଲେ। ମିଶନ ଆଶ୍ରୟରେ ରହି ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ରମେଶଙ୍କ ମନେ ପଡ଼ିଯାଇଥିଲା ନିଜ ପରିବାର ପ୍ରିୟଜନଙ୍କ କଥା। ନିଜ ଭାଇ ସହ ଘରକୁ ଫେରିଛନ୍ତି ରମେଶ।
अभी अच्छा हो गया हूँ। आप लोग में से कि मेरे को अच्छे से देखभाल किए, अच्छा हो गया हूँ। यहाँ से मैं ये कहना चाहता हूँ, बहुत बहुत शुक्रिया कहना चाहता हूँ कि मेरे हेल्प किया। आज के समय में कोई इतना सुविधा नहीं देता है।
ଜେନେରାଲ ଯେମିତି ମୁଁ ତାକୁ ଟ୍ରିଟମେଣ୍ଟ କରିବା କଥା, ସଫାସୁତୁରା କରି ଟ୍ରିଟମେଣ୍ଟ କଲୁ, କାଉନସିଲିଂ ଦିଆହେଲା, ତାପରେ ଦୁନିଆ ଆକ୍ଟିଭିଟି ତାକୁ ଶିଖା ହେଲା। ଶିଖା ହେଲା ପରେ ସେ ବର୍ତ୍ତମାନ ଯେତେବେଳେ ଭଲ ହେଇଗଲା, ସେ ଟ୍ରେସ୍ ଆଉଟ୍ କରି, ଆଡ୍ରେସ୍ ଟ୍ରେସ୍ ଆଉଟ୍ କରି କହିଲେ ଯେହେତୁ ତାଙ୍କ ଘର ଲୋକ ଆସିବେ। ଆଉ ମଝିରେ ତାଙ୍କ ଘର ଲୋକ ଥରେ ଆସିଥିଲେ, ଆସିକିରି ଏବେ ତାଙ୍କର ଭାଇ ଆଉ ରିଲେଟିଭ୍ ସବୁ ଆସିଛନ୍ତି, ତାଙ୍କୁ ନେଇଯିବେ।
ଭଗବାନଙ୍କର ଆଶୀର୍ବାଦରୁ ଏଇ ଜାଗା ତାଙ୍କୁ ମିଳିଲା ଆଉ ବହୁତ ସୁନ୍ଦର ହିସାବରେ ତାଙ୍କ ଟ୍ରିଟମେଣ୍ଟ ହେଲା। ଖାଇବା, ପିଇବା, ରହିବା ଆଉ ଯେଉଁ ଚିକିତ୍ସା ସବୁ ମାଗଣାରେ କରାହେଇଛି। ଆଉ ଏବେ ସେ ଭଲ ହେଇକିରି ଘରକୁ ଯାଉଛନ୍ତି। ଏଇଟା ଆମ ପାଇଁ ବହୁତ ଖୁସିର କଥା ଅଛି।
ସେମାନେ ଭଲ ହେଇଗଲା ପରେ, ରେସ୍କ୍ୟୁ ହେଇଗଲା ପରେ, ଭଲ ହେଇଗଲା ପରେ ତାଙ୍କ ଘର ଲୋକଙ୍କ ସାଙ୍ଗରେ ରିୟୁନିୟନ୍ କରିଦିଅନ୍ତି। ତାପରେ ବି ଆମର ପିପଲ୍ସ ଫୋରମ୍ NGO ତାଙ୍କର ଫଲୋ ଅପ୍ ଆକ୍ସନ୍ ନିଅନ୍ତି ଆଉ ସେମାନେ ତାଙ୍କର ଜୀବନଶୈଳୀ ଉପରେ ବି କିଛି କେମିତି ପ୍ରୋତ୍ସାହନ କରାଇବେ, ସେଇଥିପାଇଁ କାଉନସିଲିଂ ବି କରିଥାନ୍ତି।